ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ପ୍ରାୟ କୋଟିଏ ଟଙ୍କା ଆତ୍ମସାତ କରୁଥିବା ବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠି ଭିଜିଲାନ୍ସର ସ୍କାନରକୁ ଆସିଥିଲେ ଏବଂ ପାଖାପାଖି କୋଟିଏ ଟଙ୍କା ଆତ୍ମସାତ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡ଼ି ପଞ୍ଚାୟତର ପିଓ ସୁରେନ୍ଦ୍ର ଭତ୍ରା। ବିଳମ୍ବିତ ରାତିରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ତୁରୁଡ଼ି ପଞ୍ଚାୟତର ଆର୍ଥିକ ଅନିୟମିତତା ନେଇ ପୂର୍ବରୁ ଦୁଇ ପଞ୍ଚାୟତର ସରପଞ୍ଚ ଓ ରାଇଘର ବିଡିଓଙ୍କୁ କୁନ୍ଦେଇ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଅଭିଯୋଗ ଆଧାରରେ ତୁରୁଡ଼ି ପଞ୍ଚାୟତ ପିଓ ସୁରେନ୍ଦ୍ର ଭତ୍ରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନଳିନୀ। ନଳିନୀ, ପିଓ ଜଣକ କେମିତି ପୂର୍ବରୁ ଏ କାରବାରରେ ଲିପ୍ତ ଥିଲେ ଏବଂ ଯେଉଁଥିପାଇଁ ସ୍କାନରକୁ ଆସିଥିଲେ ଭିଜିଲାନ୍ସର ଏବଂ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ?
ହଁ, ଦେଖନ୍ତୁ ସୁଶ୍ରୀ, ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସିଛି, ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ପ୍ରାୟ କୋଟିଏ ଟଙ୍କା ଆତ୍ମସାତ ଅଭିଯୋଗରେ ଭିଜିଲାନ୍ସ ଗତକାଲି ବିଳମ୍ବିତ ରାତିରେ ପିଓ ସୁରେନ୍ଦ୍ର ଭତ୍ରାଙ୍କୁ ଗିରଫ କରିଛି। ଏବଂ ସୁରେନ୍ଦ୍ର ଭତ୍ରା ଯିଏ ଥିଲେ, ସେ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଥିବା ସମୟରେ ଉନ୍ନୟନମୂଳକ କାର୍ଯ୍ୟ ବାବଦକୁ ଆସୁଥିବା ଅନୁଦାନକୁ ନିଜେ ଉଠେଇ ନେଉଥିବା ସହ ନେଇଥିଲେ, ଯାହାକି ସେଠାକାର ସରପଞ୍ଚ, କିଛି ଗ୍ରାମବାସୀ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ପଞ୍ଚାୟତର ପ୍ରାୟ 65,07,600 ଟଙ୍କା କାମ ନ କରି ଗୋଟେ ପଞ୍ଚାୟତରୁ ସେ ହଡପ କରିଥିବା ବେଳେ କଚରାପରା ପଞ୍ଚାୟତ ରହିଛି, ସେଠୁ ମଧ୍ୟ 38,47,600 ଟଙ୍କା ହଡପ କରିଥିଲେ। ଏବଂ ସେଇ ଯାହା ଆମ ପାଖରେ ଖବର ଅଛି ଏବଂ ଯାହା ସେ ଯୋଉ ଲକ୍ଷ୍ମୀସାଗର ମାଝୀ ବିଡିଓ ରହିଛନ୍ତି, ସେ ସମ୍ବନ୍ଧରେ ଏକ କେସ୍ ମଧ୍ୟ କୁନ୍ଦେଇ ଥାନାରେ ଦେଇଥିଲେ ଏବଂ ତା ସହିତ ଯୋଉ ସରପଞ୍ଚ ରହିଛନ୍ତି, ସେମାନେ ମଧ୍ୟ କେସ୍ ଦେଇଥିଲେ। ଏବଂ ଶ୍ରୀ ମାଝୀ ଘଟଣାର ପ୍ରାଥମିକ ତଦନ୍ତ କରିବା ପରେ ସୁରେନ୍ଦ୍ର ଭତ୍ରାଙ୍କ ବିରୁଦ୍ଧରେ କୁନ୍ଦେଇ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା, ଯାହାଫଳରେ ଥାନା ଯାହାଫଳରେ ସେ ତାଙ୍କ ସହ ଯୋଗାଯୋଗ ମଧ୍ୟ ଆମେ କରିଥିଲୁ, କିନ୍ତୁ ସେ ସମୟରେ ହେଇପାରିନଥିଲା। ଏବଂ ଯାହା ଦେଖିବାକୁ ପାଇଥିଲୁ, ସେ ଆରାମରେ ସେ ଟଙ୍କା ଗୁଡାକ ଉଡଉଥିଲେ, ଏଭଳିକି ବିଭିନ୍ନ ସମୟରେ ରିଲ୍ସ ମଧ୍ୟ କରୁଥିଲେ ଏବଂ ରିଲ୍ସ କରି ସେ ଟଙ୍କାକୁ ଉଡଉଥିବା ଯାହା ଦେଖିବାକୁ ମିଳୁଛି। ଏବଂ ତାଙ୍କୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଭିଜିଲାନ୍ସ ଗିରଫ କରିଛି।
କେମିତି ତାଙ୍କର ଏ ଦୁର୍ନୀତି ଉପରୁ କେମିତି ପରଦା ହଟିଥିଲା ଏବଂ ଭିଜିଲାନ୍ସର ସ୍କାନରକୁ ଏ ବାବୁ ଜଣକ କେମିତି ଆସିଥିଲେ? ପୂର୍ବରୁ ତାଙ୍କ ନାଁରେ କିଛି ପିଟିସନ ପଡ଼ିଥିଲା କି?
ଦେଖନ୍ତୁ, ରାୟଗଡ଼ ବ୍ଲକର ଯୋଉ ତୁରୁଡ଼ି ଗ୍ରାମ ପଞ୍ଚାୟତର ଯୋଉ ଯେତେବେଳେ ସେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ ଏବଂ ସେ ତାଙ୍କର ଯୋଉ ସରକାରୀ ଟଙ୍କାରେ ସେ ଯୋଉ ଘର ଗାଡି କରିବା ସହିତ ବିଳାସପୂର୍ଣ୍ଣ ଯୋଉ ଜୀବନ ବିତାଉଥିଲେ ଏବଂ ରିଲ୍ସ କରି ଯୋଉ ଟଙ୍କା ଉଡଉଥିଲେ, କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସରପଞ୍ଚକୁ ସେ ସହଯୋଗ କରୁନଥିଲେ, ଯାହାଫଳରେ ସରପଞ୍ଚ ବାରମ୍ବାର ପ୍ରଶ୍ନ କରିଥିଲେ ଯେ କାହିଁକି ଉନ୍ନତିମୂଳକ କାର୍ଯ୍ୟ ଅଞ୍ଚଳ ଗୁଡ଼ିକର ହଉନାହିଁ। କିନ୍ତୁ ସେ ଉନ୍ନତିମୂଳକ କାର୍ଯ୍ୟ କିଛି ନ କରିବା ଫଳରେ ସେମାନଙ୍କ ମନରେ ମଧ୍ୟ ସନ୍ଦେହ ଆସିଥିଲା ଏବଂ ଯେତେବେଳେ ସେମାନେ ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲେ, ସେଇ ସମୟରେ ଜଣାପଡିଥିଲା ଯେ ସମ୍ପୃକ୍ତ ପିଓ ଜଣକ ଟଙ୍କା ଉଠେଇ ଦେଇଛନ୍ତି ଏବଂ ସେଇ ଟଙ୍କାକୁ ସେ ନେଇ ବିଳାସମୟ ଜୀବନ ଯାପନ କରୁଛନ୍ତି। ତେଣୁ ଯାହାଫଳରେ ସେମାନେ ଆଇନର ଆଶ୍ରୟ ନେଇଥିଲେ ଏବଂ କୁନ୍ଦେଇ ଥାନାରେ ଏ ସମ୍ବନ୍ଧରେ ଏତଲା ଦେଇଥିଲେ। ସୁଶ୍ରୀ।
ଧନ୍ୟବାଦ ନଳିନୀ, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ସୂଚନା ପାଇଁ। ନଳିନୀ ରଞ୍ଜନ ଥିଲେ। ପ୍ରାୟ କୋଟିଏ ଟଙ୍କା ଆତ୍ମସାତ କରୁଥିବା ବେଳେ ନଜରକୁ ଆସିଥିଲେ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଭିଜିଲାନ୍ସ ବର୍ତ୍ତମାନ ସମୟରେ ବାନ୍ଧିଛି। ତୁରୁଡ଼ି ପଞ୍ଚାୟତର ପିଓ ହେଉଛନ୍ତି ସୁରେନ୍ଦ୍ର ଭତ୍ରା।